ସାର୍, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଯେତେ ଦରମା ମିଳୁନି ସେତେ ପେଟ୍ରୋଲ ପଳଉଛି ଆମମାନଙ୍କର, ବହୁତ କଷ୍ଟ ହେଉଛି। ଆମେ ସରକାରକୁ ନିବେଦନ କରୁଛନ୍ତି କି ଟିକେ ତେଲ ରେଟ୍ କମାଯାଉ ଟିକେ।
ତେଲ ଦର ବଢ଼ିଲେ ଖାଇବା ଜିନିଷ କଥା କୁହନ୍ତୁ, ସବୁ ଜିନିଷର ଦରଦାମ ମଧ୍ୟ ବଢ଼ୁଛି, ବାଧୁଥିବ ନିଶ୍ଚୟ।
ବା ସରି, ବହୁତ ବାଧୁଛି ସାର୍, ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। କଷ୍ଟ ହେଉଛି ମାନେ ଏମିତି ବାଧି ଯାଉଛି ପୁରା। 107 ଟଙ୍କା, ଯେତେବେଳେ ସେ 75 ଟଙ୍କା ତେଲ ଥିଲା ବହୁତ ଭଲ ଥିଲା, ଏବେ 107 ବହୁତ ବାଧି ଯାଉଛି ଏବେ।
ସବୁବେଳେ ଯୁକ୍ତିତର୍କ କରୁଛନ୍ତି, କହୁଛନ୍ତି ଏତେ ତେଲ କ'ଣ କମ୍ ହେଉଛି, ବାଟରେ ସରିଯାଉଛି, ଇଏ ହେଉଛି, ସିଏ ହେଉଛି, ଡେଲି ବଢ଼ୁଛି, ଏମିତି ସବୁଦିନ କମ୍ପ୍ଲେନ୍ କରୁଛନ୍ତି ଲୋକମାନେ। ଆମ ତେଲ ସରିଗଲା, ଏଇଠି ସରିଗଲା, ସେଠି ସରିଗଲା, ଏମିତି ହେଉଛନ୍ତି। ଆଉ ଆଜି କାଲି ଥିଲା 107 ଟଙ୍କା 17 ପଇସା 52 ପଇସା ଥିଲା, ଆଜି 107 ଟଙ୍କା 88 ପଇସା ହେଲା।
ପାଖାପାଖି 34 ପଇସା ବଢ଼ିଛି।
ପଇସା ବଢ଼ିଲା, ସବୁଦିନ ତ ବଢ଼ୁଛି, ଆଉ ଏବେ କଣ୍ଟିନ୍ୟୁ ବଢ଼ୁଛି।